ପୁରୀରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କ୍ରମାଗତ ଦ୍ୱିତୀୟ ଥର ପାଇଁ ରାଜ୍ୟସଭା ପ୍ରାର୍ଥୀ ହେବା ପରେ ଜଗନ୍ନାଥ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଇଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆସନ୍ତାକାଲି ନାମାଙ୍କନ ଦାଖଲ ପୂର୍ବରୁ ଆଜି ମହାପ୍ରଭୁଙ୍କ ସାନ୍ନିଧ୍ୟ ନେଇଛନ୍ତି ସେ। ବୈଷ୍ଣବଙ୍କୁ ସିଂହଦ୍ୱାରଠାରେ ଦଳ ପକ୍ଷରୁ ଜୋରଦାର ସ୍ୱାଗତ କରାଯାଇଥିଲା। ଏହାସହିତ ତାଙ୍କୁ ଖଣ୍ଡୁଆ ଦେଇ ସ୍ୱାଗତ କରିଛନ୍ତି ଶ୍ରୀମନ୍ଦିର ସିଂହାରୀ ସେବାୟତ। ପୁରୀରେ ନିର୍ମାଣାଧୀନ ରେଳ ଷ୍ଟେସନର ସମୀକ୍ଷା କରିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
4.5 କୋଟି ଓଡ଼ିଆଙ୍କର ସେବା ପାଇଁ ଯାହା ସୁଯୋଗ ଦେଇଛନ୍ତି, ମହାପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା କରିବି ଯେ କେମିତି ଆମର ଓଡ଼ିଶାର ସବୁଦିନେ ବିକାଶ ହଉ, କେମିତି ଓଡ଼ିଶାରେ ସବୁଦିନ ସମସ୍ତଙ୍କର ଭଲ ହଉ। ନିଶ୍ଚିତ ଭାବେ ଗୁଡ଼ାଏ ନୂଆ ଟ୍ରେନ୍ ଚାଲୁ ହେବ। ଆପଣ ଜାଣିଛନ୍ତି, ବନ୍ଦେ ଭାରତ ଷ୍ଟାର୍ଟ ହେଲା, ପୁରୀରୁ ଆରମ୍ଭ ହେଲା। ପୁରୀରୁ ନିଶ୍ଚିତ ଭାବେ ମହାପ୍ରଭୁଙ୍କ କ୍ଷେତ୍ର, ନିଶ୍ଚିତ ଭାବେ ଗୁଡ଼ାଏ ନୂଆ ନୂଆ ଜିନିଷ ହେବ।